ଦବିଲା ଜାତୀୟ ରାଜପଥର NH 53 ନିଳାଞ୍ଚଳ ବଜାର ଅଞ୍ଚଳରେ ନୂତନ ରାସ୍ତା। ତେବେ ଧସିଲା ରାସ୍ତା କଡ଼ରେ ଥିବା ଏକାଧିକ ଟ୍ରକ୍, ଓଲଟିଲା ପ୍ରବଳ ଟ୍ରକ୍ ଓଲଟିଲା। ତେବେ ପ୍ରବଳ ବର୍ଷାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ଟ୍ରକ୍ ଓଲଟିଛି। ତେଣୁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ହୋଇଛି ଆଉ ଜାତୀୟ ରାଜପଥ NH 53 ବର୍ତ୍ତମାନ ଦବି ଯାଇଛି। ନୀଳାଞ୍ଚଳ ବଜାର ଅଞ୍ଚଳରେ ଇଏ ନୂତନ ରାସ୍ତା ଧସିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ରାସ୍ତା କଡ଼ରେ ଥିବା ଏକାଧିକ ଟ୍ରକ୍ ଓଲଟି ପଡ଼ିଛି, କାରଣ ଯେତେବେଳେ ହଠାତ୍ ରାସ୍ତା ଧସି ଯାଇଛି ସେହି ସମୟରେ ଏକାଧିକ ଟ୍ରକ୍ ରାସ୍ତାରୁ ଆରପାଖକୁ ଓଲଟି ପଡ଼ିଛି। ପ୍ରବଳ ବର୍ଷା ଓ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ଟ୍ରକ୍ ଓଲଟିଥିବା କଥା କୁହାଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, କେମିତି ଏକାଧିକ ଟ୍ରକ୍, ଅର୍ଥାତ୍ ଗୋଟିଏ କି ଦୁଇଟି ନୁହଁ, ଏକାଧିକ ଟ୍ରକ୍ ବର୍ତ୍ତମାନ ରାସ୍ତା ଧସିବାରୁ, ଅର୍ଥାତ୍ ରାସ୍ତା ଧସିଯିବାରୁ ବର୍ତ୍ତମାନ ଓଲଟି ପଡ଼ିଛି। ଆଉ ଓଲଟିବା ପରେ ବର୍ତ୍ତମାନ ପାଣିରେ ଯାଇକି ସେ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ପଡ଼ିଛି। ଆଉ ଏସବୁ ଲଗାଣ ବର୍ଷା ଯୋଗୁଁ ହୋଇଛି, ଅର୍ଥାତ୍ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ଥିଲା, ଯୋଉଥିପାଇଁ କି ବର୍ତ୍ତମାନ ଜାତୀୟ ରାଜପଥ ଯାହାକି NH 53 ଇଏ ବର୍ତ୍ତମାନ ଦବି ଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଏକ୍ସକ୍ଲୁସିଭ ଖବର ସାମ୍ନାକୁ ଆସୁଛି, ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ହୋଇଛି ଆଉ ତାରି ଭିତରେ ଦବିଛି ଜାତୀୟ ରାଜପଥର NH 53। ନିଳାଞ୍ଚଳ ବଜାର ଅଞ୍ଚଳରେ ନୂଆ ରାସ୍ତା ବର୍ତ୍ତମାନ ଧସିଛି ଆଉ ରାସ୍ତା କଡ଼ରେ ଥିବା ଏକାଧିକ ଟ୍ରକ୍ ଓଲଟି ପଡ଼ିଛି। ପ୍ରବଳ ବର୍ଷା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଟ୍ରକ୍ ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ବର୍ଷା ପାଇଁ NH ଅର୍ଥାତ୍ ଜାତୀୟ ରାଜପଥ 53 ବର୍ତ୍ତମାନ ଓଲଟି ପଡ଼ିଛି। ନୀଳାଞ୍ଚଳ ବଜାର ଅଞ୍ଚଳରେ ନୂତନ ରାସ୍ତା ଧସି ପଡ଼ିଛି ଆଉ ରାସ୍ତା କଡ଼ରେ ଥିବା ଗୋଟାଏ କି ଦୁଇଟି ଟ୍ରକ୍ ନୁହଁ, ଏକାଧିକ ଟ୍ରକ୍ ରାସ୍ତାରୁ ଓଲଟି ପଡ଼ିଛି, କାହିଁକିନା ରାସ୍ତା ଯେହେତୁ ଧସି ଯାଇଛି ଟ୍ରକ୍ ଗୁଡ଼ିକ ମଧ୍ୟ ରାସ୍ତାରୁ ଓଲଟି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଏ ଖବର ସାମ୍ନାକୁ ଆସୁଛି।
ତ ଗାଡ଼ିଟା ଉଦ୍ଧାର କର, ମୋ ଫୋନ ଉଠଉନି ଜାଣିକି। ଗୋଟେ ଆଗରୁ କଣ କହିଲୁ?
ପୁତୁରା ମାନଙ୍କ ଗାଡି କେମିତି ଉଠିବ ମୁଁ ଚିନ୍ତାରେ ଅଛି। ନାଇଁ, ସିଏ ଆସିବେ ପୁରା ପ୍ରିପେୟାର ହେଇ ର୍ୟାମ୍ପ କରିବେ ପୋଲିସ ଗାଡ଼ି। ତମେ ଗୋଟେ କଥା କରନା ବାପିନା, ଏ ବାପିନା।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କୈଳାସ ସାହୁ ଫୋନ ଲାଇନରେ ଅଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ବର୍ତ୍ତମାନ ଇଏ ଯୋଉ ଏକାଧିକ ଟ୍ରକ୍ ବର୍ତ୍ତମାନ ଓଲଟି ପଡ଼ିଛି, ବର୍ତ୍ତମାନ ଇଏ ଦୁର୍ଘଟଣା ଘଟିବା ବେଳକୁ ଟ୍ରକ୍ ଭିତରେ ଡ୍ରାଇଭର ଥିଲେ କି, ସେମାନେ ସୁରକ୍ଷିତ ଅଛନ୍ତି, ତାଙ୍କର କଣ ଅବସ୍ଥା ରହିଛି ବର୍ତ୍ତମାନ?
କହିବା ଯୋଉ ଜିଲ୍ଲା ଦେଇକି ପାରାଦୀପ ଏବଂ ଯୋଉ ରହିଛି ଚଣ୍ଡିଖୋଲ NH ନୂତନ ଭାବରେ ନିର୍ମାଣ କରାଯାଉଛି, 8 ଲେନ୍ ରାସ୍ତା ନିର୍ମାଣ କରାଯାଉଛି। ଯଦି କହିବା ଏ ରାସ୍ତା ନିମ୍ନମାନର ହେଉଥିବା ନେଇକି ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ତେବେ ଗତକାଲି ଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ଲାଗି ରହିଛି, ଏଇ ବର୍ଷା ପ୍ରବଳ ଯେତେବେଳେ NH ରେ ଗତକାଲି ଆଜି ଭୋରୁ ଭୋରୁ ତିନୋଟି ଟ୍ରକ୍ ଯେତେବେଳେ ଯାଉଥିଲା, ପାରାଦୀପ ଆଡକୁ ଯାଉଥିଲା, ସେଇ ସମୟରେ ଯୋଉ ରାସ୍ତା କଡକୁ ଧସି ପଡିଛି ଏବଂ ରାସ୍ତା ଯେହେତୁ ଧସି ପଡିଛି ପ୍ରବଳ ବର୍ଷାରେ, ଏହା ଟ୍ରକ୍ ଯୋଉ ତିନୋଟି ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବାମ ରାସ୍ତାର ବାମ ପଟକୁ ଯୋଉ ରହିଛି ଚାଷ ଜମି ରହିଛି, ଚାଷ ଜମିକି ନଉଟି ପଡିଛି। ଯାହାଫଳରେ ଯେତେବେଳେ ଯୋଉ ଟ୍ରକରେ ରହିଥିଲେ, ଯୋଉ ଡ୍ରାଇଭର ମାନେ ରହିଥିଲେ, ତା ଭିତରୁ ଜଣଙ୍କର ଆହତ ହେଇଛି ଏବଂ ତାକୁ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛି ଏବଂ ଅନ୍ୟ ଯୋଉମାନେ କର୍ମଚାରୀ ମାନେ ରହିଥିଲେ, ହେଲ୍ପର ରହିଥିଲେ, ସେ କହିବା ଟ୍ରକରୁ ଡେଇଁ ପଡିଥିଲେ, ଯାହାଫଳରେ କହିବା ତାଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଛି। ନିହାତି ଭାବରେ କହିବା ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଯେଉଁଭଳି ଭାବରେ ରାସ୍ତାରେ NH ଯେତେବେଳେ ଯାଉଛି ଶହ ଶହ ଗାଡି ଯାତାୟାତ କରୁଛି, ଆଇରନ୍ ଟ୍ରକ୍ ଯାତାୟାତ କରୁଛି, କୋଇଲା ଗାଡି ଯାତାୟାତ କରୁଛି, ଯେଭଳି ଭାବରେ ରାସ୍ତାଟି ବର୍ଷାରେ ଧସି ଯାଇଛି, ଏହାକୁ ଭାବେ ପ୍ରମାଣ ହେଉଛି ଯେ ନିମ୍ନମାନର କାମ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ନିହାତି ଭାବରେ କହିବା ଯଦି ଟ୍ରକ୍ ଯଦି ଏପଟେ ଯାଉଛି, ସେ ଗାଡିରେ ମଧ୍ୟ ଅନେକ ବସ୍ ଯାତାୟାତ କରୁଛି, ଯଦି ଯାତ୍ରୀବାହୀ ଗାଡି ହେଇଥାନ୍ତା ତାହେଲେ ଅନେକ କ୍ଷୟକ୍ଷତି ହେଇଥିବା ବୋଲି ଆଶଙ୍କା କରାଯାଉଛି। ନିହାତି ଭାବରେ ଯେତେବେଳେ ସକାଳ ଆଜି ଯେତେବେଳେ ତିନୋଟି ଟ୍ରକ୍ ଯାଉଥିଲା NH କଡ଼ରେ, ସେତେବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା, ରାସ୍ତାରେ ଧସି ଯାଇଥିଲା ପ୍ରବଳ ବର୍ଷାରେ। ତାପରେ ଯୋଉ ଲୋକମାନେ ରହୁଥିଲେ, ଅନ୍ୟ ଗାଡି ବାଲା ଯାଉଥିଲେ, ସେମାନେ ଅଟକି ସେମାନଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ଏବେ ବି ଗାଡି ତିନୋଟି ପଡି ରହିଛି ଏବଂ ଯାତାୟାତ ଯଦି କହିବା ବାମପଟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଯାତାୟାତ ବନ୍ଦ ରହିଛି। ତାର ଭିତରେ ନିମ୍ନମାନର କାମକୁ ନେଇକି ବର୍ତ୍ତମାନ ଅଭିଯୋଗ ହେଉଛି, କାହିଁକିନା ଯେତେବେଳେ ଲଗାଣ ବର୍ଷା ହେଉଛି, କିନ୍ତୁ ଇଏ ଜାତୀୟ ରାଜପଥର ଚିତ୍ର, କାରଣ ଇଏ ସାଧାରଣ ଗାଁ ରାସ୍ତା ନୁହେଁ ଯେ ବର୍ଷା ହେଲେ 2 ଦିନ ଧୋଇଯିବ। ଇଏ ଯେହେତୁ ଜାତୀୟ ରାଜପଥ, ଯାହାକି ଏକ ମୁଖ୍ୟ ରାସ୍ତା ପାରାଦୀପକୁ କନେକ୍ଟ କରୁଛି, କିନ୍ତୁ ତାପରେ ବି 2 ଦିନ କିମ୍ବା 3 ଦିନରେ ବର୍ଷାରେ ଇଏ ବର୍ତ୍ତମାନ ସ୍ଥିତି ବେହାଲ। ବର୍ତ୍ତମାନ ଜାତୀୟ ରାଜପଥ ଧସି ଯାଇଛି, ଯେଉଁଥିପାଇଁ କି ଏକାଧିକ ଟ୍ରକ୍ ବର୍ତ୍ତମାନ ଓଲଟି ପଡ଼ିଛି। ସେ ସୌଭାଗ୍ୟର କଥା ଯେ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଇଏ ନିମ୍ନମାନର କାର୍ଯ୍ୟକୁ ନେଇକି ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଉଛି। ଆମ ପ୍ରତିନିଧି କୈଳାସ ସାହୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କୈଳାସ, ବର୍ତ୍ତମାନ ତେଣୁ କୈଳାସ, ବର୍ତ୍ତମାନ ଆଉ ଏକଥା କୁହନ୍ତୁ ଯେ ଯେହେତୁ ଏ ଜାଗାରୁ ବର୍ତ୍ତମାନ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି? ଏ ଘଟଣା ପରେ ସାଧାରଣ ଲୋକ କ'ଣ କହୁଛନ୍ତି, ସ୍ଥାନୀୟ ଲୋକେ?
ନିହାତି ଭାବରେ କହିବା, ଯେତେବେଳେ ନିହାତି ଭାବରେ କହିବା ଯେଉଁଭଳି ଭାବରେ ଏନ୍ଏଚ୍ ତିଆରି ହେଉଛି, ବିଭିନ୍ନ ସମୟରେ ନିମ୍ନମାନର କାମ ହେଉଥିବା ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଛି ଏବଂ ଦୁର୍ଘଟଣା ମାନ ଘଟିଛି।
ହଁ,
ଯଦି କହିବା, ଗତ କିଛି ଦିନ ତଳେ ମଧ୍ୟ ସାମସଙ୍ଗପୁର ଗଡା ନିକଟରେ ଯୋଉ ନୂତନ ଭାବରେ ନିର୍ମାଣ ହୋଇଥିବା NH 53 ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ ରାସ୍ତା ଧସି ଯାଇଥିଲା ଏବଂ ଏହାପରେ ମଧ୍ୟ ପୁନର୍ନିର୍ମାଣ କରାଯାଉଛି। କେବଳ ସେଇ ଗୋଟିଏ ଜାଗା ନୁହଁ, ଗୋପ କଥା କହିବା କି ଦୁହୁରିଆ କଥା ହେଉ କିମ୍ବା ମାର୍ଶାଘାଇର ନିକଟରେ ମଧ୍ୟ ଅନେକ ଜାଗାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯଦି କହିବା, ବିନା ବର୍ଷାରେ ଯେଉଁଠାରେ ଏନ୍ଏଚ୍ ଯୋଉଭଳି କୋଟି କୋଟି ଟଙ୍କାର କାର୍ଯ୍ୟ କରାଯାଉଛି, ସେଇଠାରେ ଯଦି ସେଭଳି ଜାଗାରେ ରାସ୍ତା ଧସୁଛି, ନିହାତି ଭାବରେ କହିବା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଥିବା ନେଇକି ଏ ନେଇକି ମଧ୍ୟ ବିଭିନ୍ନ ଯୋଉ ସଂଗଠନ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ଏବଂ ଏ ନେଇକି ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସମୟରେ ଯୋଉଠି ଅଭିଯୋଗ ଆସୁଥିଲା, ଜିଲ୍ଲାପାଳ ମଧ୍ୟ ନିଜେ ଯାଇକି ତାଗିଦ କରିଥିଲେ ବିଭିନ୍ନ ଯୋଉ ଏନ୍ଏଚ୍ କର୍ତ୍ତୃପକ୍ଷ। କିନ୍ତୁ ଏହାପରେ ମଧ୍ୟ ଯେଭଳି ଭାବରେ କହିବା, ଗତକାଲି ଠାରୁ ଯୋଉଭଳି ସନ୍ଧ୍ୟା ପରଠାରୁ ବର୍ଷା ଲାଗି ରହିଛି, ଯଦି ଆଜି 24 ଘଣ୍ଟା ବର୍ଷାରେ ଯୋଉଭଳି ଭାବେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧସି ଯାଉଛି, ଏଇଠୁ ହିଁ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ଯୋଉ ରାସ୍ତା କରୁଛନ୍ତି, କୋଟି କୋଟି ଟଙ୍କାରେ ନିମ୍ନମାନର ରାସ୍ତା ହଉଛି। ଯଦି କହିବା, ଏ ଯୋଉ ହରିଦାସପୁର ପାରାଦୀପ ଚଣ୍ଡିଖୋଲ ରାସ୍ତା 8 ଲେନ ନିର୍ମାଣ କରାଯାଉଛି, ମୁଖ୍ୟତଃ ଭାବରେ ଏଇ ରାସ୍ତା ଦେଇକି କୋଇଲା ଟ୍ରକ୍ ଏବଂ ଯୋଉ ଆଇରନ୍ ଟ୍ରକ୍ ଗୁଡ଼ିକ ରହିଛି, ଶହ ଶହ ପ୍ରତ୍ୟେକ ଦିନ ଶହ ଶହ ଆଇରନ୍ ଟ୍ରକ୍, କୋଇଲା ଟ୍ରକ୍ ଯାତାୟାତ କରେ। ଯଦି ଏଭଳି ଆରମ୍ଭରୁ ଯଦି କହିବା, ଏଭଳି ନିମ୍ନମାନର କାମ ଯୋଗୁଁ ସାମାନ୍ୟ ବର୍ଷାରେ ରାସ୍ତା ଧସି ଯାଉଛି, ନିହାତି ଭାବରେ କେଉଁଭଳି କାର୍ଯ୍ୟ ହେଉଥିବ ଏ ନେଇକି ମଧ୍ୟ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ନିକଟରେ ଏବଂ ଯୋଉ ବିଭାଗୀୟ ଅଧିକାରୀ ଏନ୍ଏଚ୍ କର୍ତ୍ତୃପକ୍ଷ ନିକଟରେ ଅଭିଯୋଗ ହୋଇଛି ଏବଂ ରାସ୍ତାରୋକ ମଧ୍ୟ କରାଯାଇଛି ଯେଉଁଭଳି ଭାବେ ସଠିକ ଢଙ୍ଗରେ ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ, କିନ୍ତୁ ଏ ନେଇକି କୌଣସି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଶିକାର ହେଉଛନ୍ତି ଲୋକମାନେ, ସାଧାରଣ ଲୋକମାନେ। ଯଦି କହିବା, ଯଦି ଟ୍ରକ୍ ଯୋଉ ମାଲବାହୀ ଟ୍ରକ୍ ଯୋଉଭଳି ଭାବେ ଦୁର୍ଘଟଣା ହେଇଛି, ଯଦି ଯାତ୍ରୀବାହୀ ଗାଡି ହେଇଥାନ୍ତା କି ବସ୍ ହେଇଥାନ୍ତା, ନିହାତି ଭାବରେ ଅନେକ ଜୀବନ ବଡ ଦୁର୍ଘଟଣାରେ ଯଦି କହିବା ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ସେଠି ଯାତ୍ରୀବାହୀ ବସ୍ ହେଇଥାନ୍ତା, ଅନେକ ମଧ୍ୟ ଗୁରୁତର ଆହତ ହେଇଥାନ୍ତେ କିମ୍ବା ମୃତାହତ ବି ହେଇଥାଇପାରନ୍ତି। ଏଥିପାଇଁ ଦାୟୀ କିଏ ରହିବ, ଏ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର, ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ କୈଳାସ ଯୋଉ କଥା କହୁଥିଲେ ଯେ ଇଏ ତ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯଦି ଟ୍ରକ୍ ଜାଗାରେ କୌଣସି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା ତେବେ ଇଏ ବଡ଼ ଅଘଟଣା ଗୋଟେ ଘଟିଥାନ୍ତା ଆଉ ଏଥିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥାନ୍ତା। ଆଉ ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ନା 2-3 ଦିନର ବର୍ଷାରେ ଯଦି ଜାତୀୟ ରାଜପଥର ଇଏ ହାଲ, ତେବେ ୟାକୁ ଇଏ ନିମ୍ନମାନର କାମକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।